ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲକୁ ସ୍ୱାଗତ କରିଛି। ପିଲାମାନେ, ପୁଣି ଥରେ ତୁମମାନଙ୍କ ପାଇଁ ନ୍ୟୁ ଭିଡ଼ିଓଟି ନେଇ ଆସିଛି। ତ ଦେଖ ପିଲାମାନେ, ଆମେ କୋର୍ ପେପର୍ 8ର ନ୍ୟାସନାଲ୍ ବିଲ୍ଡିଂ ଆଣ୍ଡ ପ୍ରୋସେସ୍ ଚାପ୍ଟରଟା କଣ୍ଟିନ୍ୟୁ କରିଛି। ଏଥିର ଆମେ ଅଲରେଡ଼ି ମୁଁ 6ଟି ଭିଡ଼ିଓ ଅପଲୋଡ଼ କରିସାରିଛି ମୋର MK coaching classes YouTube ଚ୍ୟାନେଲରେ। ଯେଉଁ ପିଲାମାନେ ଦେଖିନାହ, ନିହାତି ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ତୁମେମାନେ ଦେଖିଦେବ। ହେଲା, ସିରିଏଲି ପାର୍ଟ 1ରୁ ପାର୍ଟ 6 ତକ୍ ଅଲରେଡ଼ି ଭିଡ଼ିଓଟା ଅପଲୋଡ଼ ହେଇସାରିଛି। ତ ଆଜି ଦେଖ ପିଲାମାନେ, ଆମେ ପାର୍ଟ 7ଟା ମୁଁ ଡିସ୍କସ୍ କରୁଛି। ପାର୍ଟ 7ରେ ଦେଖ ପିଲାମାନେ, ଭାରତ ପରିପ୍ରେକ୍ଷୀରେ ଜାତି ଗଠନର ଅର୍ଥ କ'ଣ? ହେଲା, ଆମ ଭାରତ ପରିପ୍ରେକ୍ଷୀରେ ଜାତି ଗଠନର ଅର୍ଥ କ'ଣ, ଆଜି ଆମେ ଏଥିରେ ପଢ଼ିବା। ବୁଝିହେଲା ପିଲାମାନେ? କ'ଣ ପଢ଼ିବା? ଭାରତ ପରିପ୍ରେକ୍ଷୀରେ ଜାତି ଗଠନର ଅର୍ଥ ବିଷୟରେ ଆମେ ପଢ଼ିବା। ହେଲା, ତ ଦେଖ, ଜାତି ଗଠନର ଅର୍ଥ ହେଉଛି ଏକ ସମାଜରେ ଭିନ୍ନ ଭିନ୍ନ ଗୋଷ୍ଠୀ, ଭାଷା ଓ ସଂସ୍କୃତିକୁ ଏକ ସାଧାରଣ ଜାତୀୟ ପରିଚୟ ଓ ଏକତା କରିବା। ତ ଦେଖ, ଆମ ଦେଶ ଭାରତ ପରିପ୍ରେକ୍ଷୀରେ ଜାତି ଗଠନର ଅର୍ଥ ଆମେ ପଢ଼ୁଛେ। ହେଲା, ତ ଦେଖ, ଆମ ଦେଶ ଭାରତ ଅନୁସାରେ ଜାତି ଗଠନର ଅର୍ଥ କ'ଣ ଆମେ ଏବେ ବୁଝିବା। ହେଲା, ତ ଦେଖ, ଆମ ଦେଶ ହିସାବରେ, ହେଲା, ଆମ ଦେଶ ଅନୁସାରେ ଜାତି ଗଠନର ଅର୍ଥ ହେଉଛି ଏକ ସମାଜରେ, ହେଲା, ଏକ ସମାଜରେ ଭିନ୍ନ ଭିନ୍ନ ଗୋଷ୍ଠୀ, ହେଲା, କ'ଣ ପିଲାମାନେ? ଭିନ୍ନ ଭିନ୍ନ ଗୋଷ୍ଠୀ, ଭାଷା, ସଂସ୍କୃତିକୁ ନେଇ ଏକ ସାଧାରଣ ଜାତୀୟ ପରିଚୟ ବା ଏକତା କରିବା। ହେଲା, ତ କହିବାର ଅର୍ଥ ଏହା କି ପିଲାମାନେ, ଗୋଟିଏ ସମାଜରେ ଭିନ୍ନ ଭିନ୍ନ ଜାତି, ଗୋଷ୍ଠୀ, ଭାଷା, ସଂସ୍କୃତିର ଲୋକମାନେ କ'ଣ ଏକତା ହେଇକି ବା ଏକତା ହୋଇକି ବସବାସ କରିବାକୁ କ'ଣ କୁହାଯାଏ? ଜାତି ଗଠନ ବୋଲି କୁହାଯାଏ। କାହାଙ୍କ ପରିପ୍ରେକ୍ଷୀରେ? ଆମ ଦେଶ ଭାରତ ପରିପ୍ରେକ୍ଷୀରେ। ବୁଝିହେଲା? ଭାରତ ପରିପ୍ରେକ୍ଷୀରେ ଜାତି ଗଠନ ଅର୍ଥ କ'ଣ ଯେ ଏକ ସମାଜରେ ଭିନ୍ନ ଭିନ୍ନ ଗୋଷ୍ଠୀର, ଭାଷାର, ସଂସ୍କୃତିର ଲୋକମାନେ ବସବାସ କରିବା ଏବଂ ସେମାନଙ୍କର ଜାତୀୟ ପରିଚୟ ଏବଂ ଏକତାକୁ ହିଁ କ'ଣ କୁହାଯାଏ? ଜାତି ଗଠନ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ଦେଖ, ଭାରତ ଏକ ବହୁ ଜାତୀୟ, ବହୁ ଧର୍ମ, ବହୁ ଭାଷାଭାଷୀ ଦେଶ ଅଟେ। ତ ଦେଖ ପିଲାମାନେ, ତୁମେମାନେ ଜାଣିଛ କି ଆମ ଦେଶ ଭାରତରେ ବହୁ ଜାତୀୟ ଲୋକ ବସବାସ କରନ୍ତି, ହେଲା, ଏବଂ ବହୁ ଧର୍ମର ଲୋକମାନେ ମଧ୍ୟ ବସବାସ କରନ୍ତି। ଏବଂ ଯେହେତୁ ବହୁତ ଧର୍ମର ଲୋକମାନେ ବସବାସ କରନ୍ତି, ସେମାନଙ୍କ ଭାଷା, ସଂସ୍କୃତି, ପରମ୍ପରା ବି ଅଲଗା ଅଲଗା। ବୁଝିହେଲା କି ନି? ତ ଆମ ଦେଶ ଭାରତ ହେଉଛି ବହୁ ଜାତୀୟ, ବହୁ ଧର୍ମ, ବହୁ ଭାଷାଭାଷୀ ରହୁଥିବା ବା ସେହି ଦେଶରେ ବସବାସ କରୁଥିବା ସେହି ରାଷ୍ଟ୍ର ହେଉଛି ଭାରତ। ହେଲା, ଏଠାରେ ପ୍ରାୟ 22ଟି ଦେଶ ଅଧିକୃତ ଭାଷା, ହେଲା, ଏଠାରେ 22ଟି ଦେଶ ଅଧିକୃତ ଭାଷା ଏବଂ 1600ରୁ ଅଧିକ ଉପଭାଷା। କହିବାର ଅର୍ଥ ଦେଖ ପିଲାମାନେ, ଆମ ଦେଶରେ କେତୋଟି ଦେଶୀୟ ଭାଷା ଅଛି, ହେଲା, ବା ଆମ ନିଜ ଦେଶର ଭାଷା ଯେଉଁଟାକି ଦେଖ, ଆମ ଦେଶୀୟ ଭାଷା ହେଉଛି 22ଟି। କେତେଟା ଭାଷା ଅଛି? 22ଟି। ତା ସାଙ୍ଗକୁ ଯେଉଁମାନେ କି ଲୋକମାନେ ବ୍ୟବହାର କରୁଥିବା ଭାଷା, ସେମାନେ କେତୋଟି ଭାଷା ବ୍ୟବହାର କରୁଛନ୍ତି? ପାଖାପାଖି 1600ରୁ ଅଧିକ ଉପଭାଷା ଲୋକମାନେ ବ୍ୟବହାର କରୁଛନ୍ତି। କେଉଁମାନେ? ଆମ ଦେଶରେ ବସବାସ କରୁଥିବା ଲୋକମାନେ। ଦେଶୀୟ ଭାଷା ହେଉଛି 22ଟି ଏବଂ ଉପଭାଷା ହେଉଛି ଆମର କେତୋଟି? 1600ଟି। ବୁଝିହେଲା ପିଲାମାନେ? ଦେଖ, ସେହିପରି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ବୌଦ୍ଧ, ଜୈନ ଓ ଅନ୍ୟାନ୍ୟ ଧର୍ମ ମାନବ ଅଛନ୍ତି। ତ ଦେଖ ପିଲାମାନେ, ଏବେ ହିଁ ମୁଁ କହିଥିଲି ଭାରତ ଏକ ବହୁଜାତୀୟ, ବହୁ ଧର୍ମ ଓ ବହୁ ଭାଷାଭାଷୀର ଦେଶ ବୋଲି। କାରଣ ଦେଖ, ଆମ ଦେଶ ଭାରତରେ ଦେଖ କେଉଁ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଆମ ଦେଶ ଭାରତରେ ହିନ୍ଦୁ ସମ୍ପ୍ରଦାୟର ଲୋକ ଅଛନ୍ତି, ମୁସଲମାନ ସମ୍ପ୍ରଦାୟର ଲୋକ ଅଛନ୍ତି, ଶିଖ ସମ୍ପ୍ରଦାୟର ଲୋକ ଅଛନ୍ତି, ଇସାଇ ସମ୍ପ୍ରଦାୟର ଲୋକ ଅଛନ୍ତି, ବୌଦ୍ଧ ସମ୍ପ୍ରଦାୟର ଲୋକ ଅଛନ୍ତି, ଜୈନ ଧର୍ମର ଲୋକ ଅଛନ୍ତି ଏବଂ ଏହି ସବୁ ଧର୍ମକୁ ଛାଡ଼ିଦେଲେ ଅନ୍ୟ ଧର୍ମର ମଧ୍ୟ ମାନବ ଅଛନ୍ତି, ଯେଉଁମାନେ କି ଆମ ଦେଶ ଭାରତରେ ବସବାସ କରୁଛନ୍ତି। ଏହିପରି ବିଭିନ୍ନତା ଥିବା ଦେଶରେ ଜାତୀୟ ଏକତା ଗଠନ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ଅଟେ। ହେଲା ହଁ କି ନା ପିଲାମାନେ? ଯେଉଁ ଦେଶରେ ଅନେକ ଧର୍ମର ଲୋକ ବାସ କରୁଛନ୍ତି, ଅନେକ ଭାଷାଭାଷୀର ଲୋକ ବାସ କରୁଛନ୍ତି, ଅନେକ ଲୋକଙ୍କର ଅନେକ ମତ। ଯେମିତି କଥାରେ ଅଛି, ନାନା ମୁନିଙ୍କର ନାନା ମତ। ହେଲା, ଯେହେତୁ ଆମ ଦେଶ ଭାରତରେ ହିନ୍ଦୁ ଧର୍ମର ଲୋକ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ, ଖ୍ରୀଷ୍ଟିଆନ, ଇସାଇ, ବୌଦ୍ଧ ଏବଂ ଜୈନ, ଆଉ ବି ଅନ୍ୟ ଧର୍ମର ଲୋକମାନେ ଅଛନ୍ତି। ଏପରି ବିଭିନ୍ନତା ଥିବା ଦେଶରେ ଜାତୀୟ ଏକତା ସୃଷ୍ଟି କରିବା ବା ଜାତୀୟ ଏକତା ଗଠନ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂର କଥା। ହେଲା, ବୁଝିହେଲା କି ପିଲାମାନେ? ବୁଝିପାରିଲ? ଅତ୍ୟନ୍ତ ଚ୍ୟାଲେଞ୍ଜିଂର କଥା ଆମ ଦେଶରେ ଜାତି ଗଠନ କରିବା। ହେଲା, ଦେଖ, ଧର୍ମୀୟ ବିଭାଜନ ଏବଂ ସାମ୍ପ୍ରଦାୟିକତା। ତ ଦେଖ, ଯେତେବେଳେ ଆମର ଜାତି ଗଠନ ପ୍ରକ୍ରିୟାଟା ଆରମ୍ଭ ହେଇଥିଲା ପିଲାମାନେ, ସେଇ ସମୟରେ ଦେଖ, ଧର୍ମୀୟ ବିଭାଜନ ଏବଂ ସାମ୍ପ୍ରଦାୟିକତା ଯେନ୍ଟାକି ଆମ ମୁଣ୍ଡ ଟେକିଥିଲା, କ'ଣ? ରିଲିଜିଅନ୍ ଡିଭାଇଡେଡ଼ ଆଣ୍ଡ କମ୍ୟୁନାଲିଜିମ୍। ଭାରତରେ ଧର୍ମ ସଦା ସମୟରେ ଜୀବନର ଅଂଶ ରହିଛି। ହେଲା ପିଲାମାନେ, ଆମ ଦେଶର ଲୋକମାନେ ସବୁବେଳେ ତାଙ୍କ ଧର୍ମକୁ ହିଁ ଅଧିକ ଗୁରୁତ୍ୱ ଦିଅନ୍ତି, ଏହା ତୁମେମାନେ ମଧ୍ୟ ଜାଣିଛ। ତ ଦେଖ, ତେଣୁକରି କୁହାଯାଇଛି, ଭାରତରେ ଧର୍ମ ସଦା ସମୟରେ ଜୀବନର ଅଂଶ ଅଟେ। ତ ଆମ ଭାରତୀୟମାନଙ୍କର ଜୀବନର ଅଂଶ କ'ଣ? ଆମ ଭାରତୀୟମାନଙ୍କର ସମସ୍ତଙ୍କ ଜୀବନର ଅଂଶ ହେଉଛି ଧର୍ମ। ଧର୍ମ ବିନା କେହି ବଞ୍ଚି ପାରିବେ ନାହିଁ କହିବାକୁ ଗଲେ। ହେଲା, ସମସ୍ତେ ଧର୍ମ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ଯିଏ ଆମକୁ ସମ୍ବିଧାନ ସେଇ ଅଧିକାର ଦେଇଛି ପିଲାମାନେ, ଯେଉଁ ଅଧିକାର ବଳରେ, ଧର୍ମଗତ ଅଧିକାର ବଳରେ ତୁମେମାନେ ଯେଉଁ ଧର୍ମରେ ଦୀକ୍ଷିତ ହେଲେ ମଧ୍ୟ କିଏ ତୁମକୁ ଅଟକାଇ ପାରିବ ନାହିଁ, କାରଣ ସମ୍ବିଧାନ ଆମକୁ ସେଇ ଧର୍ମ ଅଧିକାର ଦେଇଛନ୍ତି, ଧର୍ମଗତ ଅଧିକାର ଦେଇଛନ୍ତି। ବୁଝିହେଲା? ନେକ୍ସଟ ଯିମା ପିଲାମାନେ। ଦେଖ, ନେକ୍ସଟ ଦେଖ, ହେଲେ ଧର୍ମଭିତ୍ତିକ ରାଜନୀତି ଓ ସାମ୍ପ୍ରଦାୟିକ ହିଂସା ଜାତୀୟ ଏକତା ପାଇଁ ବଡ଼ ଚ୍ୟାଲେଞ୍ଜ ଅଟେ। ତ ଦେଖ ପିଲାମାନେ, ଆମ ଭାରତରେ ଯେହେତୁ ଧର୍ମକୁ ନେଇ ଅନେକ ସମୟରେ ଅନେକ ଦ୍ୱନ୍ଦ୍ୱ ଦେଖାଯାଉଛି, ତୁମେମାନେ ଜାଣିଛ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଧର୍ମକୁ ନେଇ ହିଁ ବିବାଦ ସୃଷ୍ଟି ହେଇଥିଲା। ହେଲା, ତ ଧର୍ମଭିତ୍ତିକ ରାଜନୀତି, ବର୍ତ୍ତମାନ ସମୟରେ ଯେଉଁ ଧର୍ମଭିତ୍ତିକ ରାଜନୀତି ବା ସାମ୍ପ୍ରଦାୟିକ ହିଂସା ଜାତୀୟ ଏକତା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ହେଲା, ଯେଉଁମାନେ ମଧ୍ୟ ରାଜନୀତି କରୁଛନ୍ତି, ଯଦି ଧର୍ମକୁ ନେଇ ରାଜନୀତି କରୁଛନ୍ତି କିମ୍ବା କୌଣସି ଗୋଟିଏ ସମ୍ପ୍ରଦାୟକୁ ନେଇ ରାଜନୀତି କରୁଛନ୍ତି ବା ହିଂସାତ୍ମକ ଭାବରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆମ ଜାତୀୟ ଏକତା ସୃଷ୍ଟି ହେବାଟା ବହୁତ ବଡ଼ ଚ୍ୟାଲେଞ୍ଜ ଅଟେ। ହେଲା, ଅତି ସରଳ ମାତ୍ରାରେ ଜାତି ଗଠନ ହୋଇପାରିବ ନାହିଁ, ଯଦି ଧର୍ମଭିତ୍ତିକ ରାଜନୀତି କରୁଛନ୍ତି ଆମର ରାଜନେତାମାନେ ଏବଂ ସାମ୍ପ୍ରଦାୟିକ ହିଂସା କାର୍ଯ୍ୟ ଯଦି କରୁଛନ୍ତି, ସେଇ ପରିପ୍ରେକ୍ଷୀରେ ଜାତୀୟ ଏକତା ଅସମ୍ଭବ ଅଟେ ବା ଜାତୀୟ ଏକତା ସୃଷ୍ଟି କରିବା ଲୋକମାନଙ୍କ ନିକଟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥାଏ। ବୁଝିହେଲା? ଦେନ୍ ଦେଖ ପିଲାମାନେ, 1947 ମସିହାର ବିଭାଜନ ସମୟରେ ହିନ୍ଦୁ ଏବଂ ମୁସଲିମ ସଂଘର୍ଷ ଲକ୍ଷ ଲକ୍ଷ ଜୀବନ ନେଇଥିଲା। ହେଲା, ତ ଦେଖ ପିଲାମାନେ, ଯେଉଁ ସମୟରେ ଆମ ଦେଶ ସ୍ୱାଧୀନ ହେଲା, ସେ ସମୟରେ କ'ଣ କରାଗଲା? 1947 ମସିହାର କଥା ପିଲାମାନେ, ଆମ ଦେଶ ବିଭାଜନ ହେଲା। ସେହି ସମୟରେ ଅନେକ ହିନ୍ଦୁ ଏବଂ ମୁସଲିମ ଲୋକମାନେ ସେହି ସଂଘର୍ଷରେ, ସେହି ଆନ୍ଦୋଳନରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଚାଲି ଯାଇଥିଲା। କେବେ ପିଲାମାନେ? 1947 ମସିହାରେ। ସେହିପରି ଆଜି ମଧ୍ୟ ହିନ୍ଦୁ ଧର୍ମକୁ ନେଇ ଝଗଡ଼ା, ଆତଙ୍କବାଦ ଓ ଘୃଣା ପ୍ରଚାର ଭାରତ ଲୋକମାନଙ୍କ ଏକତାକୁ ଦୁର୍ବଳ କରୁଛି। ତ ଦେଖ ପିଲାମାନେ, ଆଜି ମଧ୍ୟ ଆମ ଦେଶ ଏବଂ ପାକିସ୍ତାନକୁ ନେଇ ବା ଧର୍ମକୁ ନେଇ ଅନେକ ଝଗଡ଼ା ସୃଷ୍ଟି ହେଉଛି, ଆତଙ୍କବାଦ ସୃଷ୍ଟି ହେଉଛି, ଘୃଣା ପ୍ରଚାର ସୃଷ୍ଟି ହେଉଛି। ଭାରତ ଲୋକମାନଙ୍କ ଏକତାକୁ ଏହା ଦୁର୍ବଳ କରୁଛି। ବୁଝିହେଲା କି ନାହିଁ? ଆଜି ମଧ୍ୟ ଦେଖିବାକୁ ଗଲେ ପିଲାମାନେ, ଆମ ଧର୍ମକୁ ନେଇ ପାକିସ୍ତାନ ଏବଂ ଭାରତ ମଧ୍ୟରେ ପ୍ରତ୍ୟେକ ସମୟରେ ଝଗଡ଼ା, ଆନ୍ଦୋଳନ, ଘୃଣା ପ୍ରଚାରଟା ସୃଷ୍ଟି ହେଉଛି ଏବଂ ଏହି ଦ୍ୱନ୍ଦ୍ୱଟା ଆମ ଦେଶ ଭାରତର ଲୋକମାନଙ୍କର ଏକତାକୁ କ'ଣ କରୁଛି? ଦୁର୍ବଳ କରିଦେଉଛି। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଜାତିବାଦ ଓ ସାମାଜିକ ବିଭାଜନ, କାଷ୍ଟିଜିମ୍ ଆଣ୍ଡ ସୋସିଆଲ ଷ୍ଟ୍ରାଟିଫିକେସନ୍। ହେଲା, ତ ଦେଖମା ଜାତିବାଦ ଏବଂ ସାମାଜିକ ବିଭାଜନ। ଭାରତରେ ସାମାଜିକ ଜୀବନ ଜାତି ଆଧାରିତ ଅଟେ। ହେଲା, ଭାରତର ସାମାଜିକ ଜୀବନ ଜାତି ଆଧାରିତ ଅଟେ। ହେଲା, ତ ଦେଖ, ଆମ ଭାରତର ସାମାଜିକ ଜୀବନ କହିଲେ କ'ଣ? ଗୋଟେ ଜାତି ହେଲା। ଆମ ଅଞ୍ଚଳର ଲୋକମାନେ ବା ଆମ ଭାରତର ଲୋକମାନେ ଜାତିବାଦ କଥା ଯଦି ଆସୁଛି, ତାହେଲେ ସେମାନେ କେତୋଟି ଜାତିକୁ ନେଇ ବସବାସ କରିଥାନ୍ତି କି ନାହିଁ? ତ ପ୍ରତ୍ୟେକ ଆମ ଲୋକମାନଙ୍କର ସାମାଜିକ ଜୀବନ ଜାତିକୁ ନେଇ ହିଁ ଆଧାରିତ ଅଟେ। ସମ୍ବିଧାନ ଅସ୍ପୃଶ୍ୟତା ଓ ଜାତି ଭେଦକୁ ବିରୁଦ୍ଧ ବା ନିଷେଧ କରିଛି, କିନ୍ତୁ ଏହି ପ୍ରଥା ଗାଁ ଠାରୁ ସହର ପର୍ଯ୍ୟନ୍ତ ଏବେ ମଧ୍ୟ ରହିଛି। ହଁ କି ନି? ଦେଖ, ସମ୍ବିଧାନରେ ଅସ୍ପୃଶ୍ୟତାକୁ ବିଲୁପ୍ତ କରିବା ପାଇଁ ନୀତି ନିୟମ ପ୍ରଣୟନ କରାଯାଇଛି। ହେଲେ ବି ବର୍ତ୍ତମାନ ସମୟରେ ବି ଜାତି ଭେଦକୁ ନେଇକି ହେଲା, ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଏବେ ମଧ୍ୟ ସେହି ଜାତି ପ୍ରଥାଟା ରହିଛି। ରହିଛି କି ନାହିଁ ପିଲାମାନେ କୁହ? ଅଛି। ଏବେ ମଧ୍ୟ ବିଦ୍ୟାଳୟକୁ ଯିବା ସମୟରେ କେତେକ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ ସେହି ଉଚ୍ଚ ଜାତି ନୀଚ ଜାତିର ସେହି କଠୋର ବ୍ୟବହାର ସହିବାକୁ ପଡ଼ୁଛି। ହେଲା, କିନ୍ତୁ ପିଲାମାନେ, ଆମେ ସମସ୍ତେ ସମାନ, ଆମେ ସମସ୍ତେ ଭାରତ ମାଆଙ୍କର ସନ୍ତାନ। ଏହା ହିଁ ଆମକୁ ମନେ ରଖିବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ହେଉଛେ ଗୋଟିଏ ମାଆର ସନ୍ତାନ। ଏକଥା ସବୁବେଳେ ଆମକୁ ମନେ ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଗାଁ ଗଣ୍ଡା ସହରରେ ବି ଏଇସବୁ ପ୍ରଥାଟା ଚାଲି ଆସୁଛି। ହେଲା, ତାପରେ ଦେଖ ପିଲାମାନେ, ଜାତିଭିତ୍ତିକ ଭେଦଭାବ ବିବାହ, ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଏହା ଦେଖାଯାଉଛି। ତ ଦେଖ ପିଲାମାନେ, ଖାସ୍ କରିକି ଏହି ଜାତିଭିତ୍ତିକ ପ୍ରଥାଟା କେଉଁ କ୍ଷେତ୍ରରେ ଦେଖାଯାଉଛି? ଆମର ଏଇ ଭେଦଭାବଟା ବିବାହ କ୍ଷେତ୍ରରେ। ଦେଖ, ବିବାହ କ୍ଷେତ୍ରରେ କୁହାଯାଏ କି ଗୋଟିଏ ଜାତିର ଲୋକ ହିଁ ଗୋଟିଏ ଜାତିର ଲୋକଙ୍କୁ ବିବାହ କରିପାରିବ। ଯେମିତି ଗୋଟିଏ ପୁଅ, ସେ ଯଦି ବ୍ରାହ୍ମଣ ଜାତିର ପୁଅ, ସେ କ'ଣ କରିବ? ବ୍ରାହ୍ମଣ ଜାତିର ହିଁ ଝିଅକୁ ସେ ବିବାହ କରିପାରିବ। ହେଲା, ଶିକ୍ଷା କ୍ଷେତ୍ରରେ ମଧ୍ୟ ଦେଖ ପିଲାମାନେ, ଆଗେ କ'ଣ କରାଯାଉଥିଲା? ଉଚ୍ଚ ଜାତିର ଲୋକ ସେମାନେ ପାଠ ପଢ଼ି ପାରୁଥିଲେ, ନୀଚ ଜାତିର ଲୋକ ସେମାନେ ଉଚ୍ଚ ଜାତିର ଲୋକମାନଙ୍କ କାମଧାମ କରୁଥିଲେ, ଯେମିତିକି ଚାକର ହେଇ କାମ କରୁଥିଲେ। ଚାକିରି କ୍ଷେତ୍ରରେ ଏହାକୁ ଦେଖାଯାଉଥିଲା। ଆଉ ଆଗେ କ'ଣ କରାଯାଉଥିଲା? ଜାତିକୁ ଚାକିରି କ୍ଷେତ୍ରରେ ଦେଖାଯାଉଥିଲା। ତ ଏହା ଥିଲା କ'ଣ ଆମର ଜାତିକୁ ନେଇକି ଅନେକ ସମସ୍ୟା। ଏହା ସାମାଜିକ ସଂଗଠନକୁ ଦୁର୍ବଳ କରୁଛି। ହେଲେ ପିଲାମାନେ, ଏଇ ଜାତିଭେଦଟା ଆମ ସାମାଜିକ ସଂଗଠନ, ସାମାଜିକ ଏକତାକୁ ତାହା ଦୁର୍ବଳ କରୁଛି। ଆମମାନଙ୍କ ମଧ୍ୟରେ ଜାତି ଜାତି ପ୍ରତି ହିଂସା ଭାବନା ଜାଗ୍ରତ କରୁଛି। ରିଜର୍ଭେସନ୍ ପଲିସି ଅବଶ୍ୟ ଏକ ସାମାଜିକ ସମାନତାର ଉଦ୍ୟମ ହେଲେ ମଧ୍ୟ କେବେ କେବେ ଏହା ରାଜନୀତିକୁ ଉତ୍ସାହିତ କରିଛି। ହେଲା, ତ ଦେଖ ପିଲାମାନେ, ରିଜର୍ଭେସନ୍ ସିଷ୍ଟମଟା ହେଲା, ଆକ୍ଚୁଆଲି ରିଜର୍ଭେସନ୍ ସିଷ୍ଟମଟା ସମାଜର ସମାନତାର ଲକ୍ଷ୍ୟ ନେଇକି, ସମାଜରେ କେମିତି ଲୋକମାନେ ସମାନତା ହିସାବରେ ବଞ୍ଚିବେ ସେହି ଲକ୍ଷ୍ୟ ନେଇକି କରାହେଇଛି। କିନ୍ତୁ କେବେ କେବେ ଏହି ରିଜର୍ଭେସନ୍ ପଲିସି ମଧ୍ୟ ରାଜନୀତିକୁ ଉତ୍ସାହିତ କରୁଛି। ବୁଝିହେଲା କି ନାହିଁ? ଏହି ରିଜର୍ଭେସନ୍ ପଲିସିର ମଧ୍ୟ ଲୋକମାନେ ଅପବ୍ୟବହାର କରୁଛନ୍ତି। ହେଲା, ଏହା ଜାତୀୟ ଏକତା ପାଇଁ ବାଧା ସୃଷ୍ଟି କରୁଛି। କ'ଣ? ରିଜର୍ଭେସନ୍ ପଲିସି ଆମର ଜାତୀୟ ଏକତା ପାଇଁ କ'ଣ କରୁଛି? ବାଧା ସୃଷ୍ଟି କରୁଛି। ବୁଝିହେଲା? ପୁଣି ଦେଖ, ଆଞ୍ଚଳିକତା ଓ ବିଚ୍ଛିନ୍ନତାବାଦ। ହେଲା, ଏବେ ଆମେ ପଢ଼ିବା କ'ଣ? ଆଞ୍ଚଳିକତା ଏବଂ ବିଚ୍ଛିନ୍ନତାବାଦ ଉପରେ ଆମେ ପଢ଼ିବା। ଆଞ୍ଚଳିକତା ଏବଂ ବିଚ୍ଛିନ୍ନତାବାଦ। ହେଲା, ତ ଦେଖ, ସେପାରେସନ୍ ଆଣ୍ଡ ରିଜନାଲିଜିମ୍। ହେଲା, ରିଜନାଲିଜିମ୍। ତ ଭାରତରେ ବିଭିନ୍ନ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି, ଏହା ତ ତୁମେମାନେ ଜାଣିଛ। ହେଲା, ଭାରତରେ ବିଭିନ୍ନ ଅଞ୍ଚଳ, ଖାଲି ଭାରତରେ ଭାରତର ଲୋକ ରହୁନାହାନ୍ତି, ପାକିସ୍ତାନ, ଆମେରିକା, ୟୁରୋପ, ଅନେକ କଣ୍ଟ୍ରିର ଲୋକମାନେ ଆମ ଦେଶରେ ବସବାସ କରୁଛନ୍ତି। କାରଣ ଆମ ଦେଶ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ହେଲା, ସେମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ଅଲଗା ଅଲଗା। ଦେଖ ପିଲାମାନେ, ଭାରତରେ ଯେତେ ଅନ୍ୟ ଦେଶରୁ ବି ଲୋକମାନେ ଆସି ରହୁଛନ୍ତି, ସେମାନଙ୍କର ଭାଷା ଅଲଗା, ତାଙ୍କର ସଂସ୍କୃତି ଅଲଗା ଏବଂ ତାଙ୍କର ପରମ୍ପରା ମଧ୍ୟ ଅଲଗା, ଯେଉଁମାନେ ଆମ ଦେଶରେ ରହୁଛନ୍ତି। ହେଲା, ଏଥିପାଇଁ ଅଞ୍ଚଳୀୟତା ଏବଂ ଗର୍ବ ଜନ୍ମ ନେଇଛି। ହେଲେ ପିଲାମାନେ ଦେଖ, ଆମେ କ'ଣ କରିବା? ଆମ ଅଞ୍ଚଳ କଥାକୁ ଆମେ ଆଗେ କ'ଣ କରିବା? ପ୍ରାୟୋରିଟି ଦେବା ବା ଆମେ ଗୁରୁତ୍ୱ ମନେ କରିବା।
ହେଲା। ତ ଆମ ଦେଶରେ ଯେଉଁ ଅନ୍ୟ ଦେଶର ଲୋକମାନେ ଆସିକି ଅଛନ୍ତି, ସେମାନେ ସର୍ବପ୍ରଥମେ କ'ଣ କରିବେ? ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା, ତାଙ୍କର ଭାଷାକୁ ହିଁ ଅଧିକ ଗୁରୁତ୍ୱ ଦେବେ। ତ ଏହି କ୍ଷେତ୍ରରେ କ'ଣ ହେଲା? ଆଞ୍ଚଳିକତା ବୃଦ୍ଧି ହେଲା କି ନା? ବୃଦ୍ଧି ପାଇଲା କି ନାହିଁ ପିଲାମାନେ କହ? ବୃଦ୍ଧି ପାଇଲା ଏବଂ ଗର୍ବ ମଧ୍ୟ ବୃଦ୍ଧି ପାଇଲା ସେମାନଙ୍କର। ବୁଝିହେଲା କି ନି? ତ ଯେତେ ଏହା ଜାତୀୟ ହିତ ଠାରୁ ଅଧିକ, ଯେତେବେଳେ ଏହା ଜାତୀୟ ହିତ ଠାରୁ ଅଧିକ ଅଞ୍ଚଳୀୟ ହିତକୁ ପ୍ରାଥମିକତା ଦେଇଥାଏ, ସେତେବେଳେ ଏହା ବିଚ୍ଛିନ୍ନତାବାଦର ରୂପ ନେଇଥାଏ। ତ ଦେଖ ପିଲାମାନେ, ଯେତେବେଳେ କ'ଣ କରନ୍ତି, ଇ ଯେଉଁ ଆଞ୍ଚଳିକତା ମନୋଭାବ ଅଛି, ସେ ଆଞ୍ଚଳିକତା ମନୋଭାବ ଯେତେବେଳେ ଜାତୀୟ ହିତ ଠାରୁ ବା ସାରା ଦେଶର ହିତ ଚାହିଁବା ଆଗରୁ ସେମାନେ କ'ଣ କରିବେ? ନିଜ ଅଞ୍ଚଳର ହିତ ଚାହିଁବେ। ସେହି ସମୟରେ ହିଁ କ'ଣ ହୋଇଥାଏ? ବିଚ୍ଛିନ୍ନତାବାଦର ରୂପ ନେଇଥାଏ। ଯେମିତି ଦେଖ ପିଲାମାନେ, ଭାରତ ପାକିସ୍ତାନ ଆଗେ ଏକାଠି ହୋଇକି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ନିଜର ଅଞ୍ଚଳର ହିତ ଚାହିଁଲେ, ମୁସଲମାନ ଧର୍ମର ଲୋକମାନଙ୍କର ହିତ ଚାହିଁଲେ, ସେହି ସମୟରେ ହିଁ କଥା ଆସିଲା ବିଚ୍ଛିନ୍ନତାବାଦର। ଏବଂ 1947 ମସିହା ଅଗଷ୍ଟ 14 ତାରିଖ ଦିନ ଆମର ପାକିସ୍ତାନଟା ଆମ ଦେଶ ଭାରତରୁ ଅଲଗା ହୋଇଗଲା। ବୁଝିହେଲା? ଯେମିତିକି ଦେଖ, ଜାମ୍ମୁ କାଶ୍ମୀର ସ୍ୱାଧୀନତା ଆନ୍ଦୋଳନ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଅସନ୍ତୋଷ, ତେଲେଙ୍ଗାନା ଏବଂ ଗୋର୍ଖାଲ୍ୟାଣ୍ଡ ଆନ୍ଦୋଳନ, ଏସବୁ ଥିଲା ଆମର କ'ଣ ପିଲାମାନେ? ଆମର ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦର ଉଦାହରଣ ଗୁଡ଼ିକ ହେଲା। ପୁଣି ଦେଖ, ଆର୍ଥିକ ଅସମାନତା ଏବଂ ଦାରିଦ୍ରତା ହେଲା। ଆମେ କ'ଣ ପଢ଼ିବା? ଆର୍ଥିକ ଅସମାନତା ଏବଂ ଦାରିଦ୍ରତା ବିଷୟରେ ପଢ଼ିବା। ତ ପିଲାମାନେ ଦେଖ, ଯଦି ମୁଁ ଆର୍ଥିକ ଅସମାନତା ଓ ଦରିଦ୍ରତା ପଢ଼ାଇବି, ତାହେଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେଣୁକରି ମୁଁ କ'ଣ କରୁଛି, ଆର୍ଥିକ ଅସମାନତା ଏବଂ ଦରିଦ୍ରତା ମୁଁ ନେକ୍ସଟ କ୍ଲାସ୍ରେ କରିଦେବି ହେଲା। ତ ଦେଖ, ଆଜି ଆମେ କ'ଣ ସବୁ ପଢ଼ିଲେ? ଏହା ହେଉଛି ଆଜି ଆମେ ପଢ଼ିଥିବା ଅଧ୍ୟାୟ ଗୁଡ଼ିକ। ଦେଖ, ତୁମେ ଭଲ କି ନୋଟ୍ କରିନେବ ପିଲାମାନେ ନିହାତି ହେଲା। ଯେଉଁ ପିଲାମାନେ ବୁଝିବାରେ ଅସୁବିଧା ହେଉଛି, କମେଣ୍ଟ କର, ନିହାତି ମୁଁ ତୁମର କମେଣ୍ଟ ରିପ୍ଲାଏ କରିବି। ଆଉ ଯଦି ଭିଡ଼ିଓଟା ବି ଭଲ ଲାଗିଛି ପିଲାମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିଦେବ। ଆଉ କମେଣ୍ଟରେ ପିଲାମାନେ, ଯଦି ଭଲ ଲାଗିଛି ତୁମମାନଙ୍କୁ କ୍ଲାସ୍ଟା, ତୁମେମାନେ ବୁଝିପାରୁଛ, ମୋ କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତୁମେମାନେ ଗୋଟିଏ ଗୋଟିଏ ଲାଇକ୍ କରିବ ହେଲା। ଗୋଟିଏ ଲାଇକ୍ ଇମୋଜିଟା ସେଣ୍ଡ କରିବ ଏବଂ ମୋତେ କହିବ ହେଲା। ଆଉ ପିଲାମାନେ, ଯଦି ଚାହୁଁଛ ନେକ୍ସଟ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ମୁଁ ତୁମମାନଙ୍କ ରିକ୍ୱେଷ୍ଟ ଅନୁଯାୟୀ ନିହାତି ଟ୍ରାଏ କରିବି ସବୁଦିନ କ୍ଲାସ୍ ଆଣିବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍।